ଇସ୍ତଫା ଦେବା ଆମର ଦାବି, ଆମର ଦାବି, ଆମର ଦାବି। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ, ସାଂସଦ ଅନୁଭବ ମହାନ୍ତି ମୁର୍ଦାବାଦ।
ଅଭିନେତା ତଥା ସାଂସଦଙ୍କ କୁଶ ପୁତ୍ତଳିକା ଦାହ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ସମ୍ପ୍ରତି ରାଜ୍ୟରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବୈବାହିକ ଜୀବନକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ସାଂସଦ ପତ୍ନୀ ବର୍ଷାଙ୍କୁ ନିର୍ଯାତନା ଦେବା ଘଟଣାରେ ରାଜ୍ୟ ଉଠବସ ହେଉଛି। ଏହାକୁ ନେଇ ରାଜ୍ୟ ବିରୋଧୀ ଦଳ ବିଜେପି ଚଳଚଞ୍ଚଳ ହୋଇଉଠିଥିବା ବେଳେ ଏହାର ପ୍ରଭାବରେ କଳାହାଣ୍ଡି ବିଜେପି ଦଳ ଓ ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଗାନ୍ଧୀ ଛକଠାରେ ଶାସକ ବିଜେଡି ଦଳକୁ କଡ଼ା ସମାଲୋଚନା କରିବା ସହିତ ଅଭିନେତା ଅନୁଭବ ମହାନ୍ତିଙ୍କ ଗିରଫ ଦାବି କରିଥିଲେ। ଏହି ବିରୋଧ ପ୍ରଦର୍ଶନ ବେଳେ ଦଳର ବରିଷ୍ଠ ନେତା ଭବତୋଷ ପଣ୍ଡା, ବଦ୍ରିନାରାୟଣ ପଟ୍ଟନାୟକ, ମହିଳା ନେତ୍ରୀ କୁନ୍ତି ପାଲଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଯୋଗଦାନ କରିଥିଲେ। ଅନୁଭବ ମହାନ୍ତି କୁଶପୁତ୍ତଳିକା ଦାହ ଅବସରରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ କୁନ୍ତି ପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ବ୍ଲକ ଅଧ୍ୟକ୍ଷା ସନ୍ତୋଷିନୀ ବାଗ, ବରିଷ୍ଠ ନେତ୍ରୀ ପୁଷ୍ପା ପଣ୍ଡା, ବନିତା ନାଗ, ଶର୍ମିଷ୍ଠା ମେହେର, ଶୋଭାଗିନୀ ପାତ୍ର, ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତି, ବରିଷ୍ଠ ନେତା ପବିତ୍ର ପଣ୍ଡା, ପ୍ରଶାନ୍ତ ସାହୁ, ନରହରି ପଟ୍ଟନାୟକ, ସନ୍ତୋଷ ବିଶି, ଭବସିନ୍ଧୁ ମଙ୍ଗରାଜ, ଅଜୟ ପାଣିଗ୍ରାହୀ, ଜୟଶଙ୍କର ନାୟକ ଓ ଭାନୁପ୍ରକାଶ ରଥ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆଜି କଳାହାଣ୍ଡି ମହିଳା ମୋର୍ଚ୍ଚା ଆମେ ଦାବି କରୁଛୁଁ, ଏଇ ଅନୁଭବ ମହାନ୍ତି ଯେନ୍ଟାକି ଅଭିନେତା, ସେ କେନ୍ଦ୍ରାପଡ଼ା ସାଂସଦ, ଆଜି ବର୍ଷା ଉପରେ ଯେଉଁ ଭଳିଆ ଟର୍ଚର କରିଛନ୍ତି, ଯେଉଁ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଥିଲେ, ସେଟା ବର୍ଷା କହିଛନ୍ତି। ଏବଂ ଏ ବର୍ଷାକୁ ନ୍ୟାୟ ମିଳିବା ପାଇଁ ଆଜି ଆମେ ସାରା ଓଡ଼ିଶା, ସାରା ଜିଲ୍ଲା, ସାରା ଭାରତରେ ଆମେ ଅନୁଭବ ମହାନ୍ତିକୁ ବହିଷ୍କାର କରାଯାଉ ତାର ସାଂସଦରୁ। ଆମେ ଏଇଟା ଆମ ମହିଳା ମୋର୍ଚ୍ଚା ଦାବି ଏବଂ ଏଇ ବର୍ଷାକୁ ନ୍ୟାୟ ମିଳୁ।